ଇଏ ପ୍ରଭୁଙ୍କ ଭକ୍ତି, ଯାହା ସେ ସବୁ ଟାଣିକି ଆଣିଛନ୍ତି ଆମକୁ। କିଏ କୋଉ କାମରେ ଥିଲା, କୋଉ କାମରେ ଭଗବାନ ଆସିକି ଆମକୁ ପହଞ୍ଚେନି। ଏ ଭକ୍ତି ଦେଖନ୍ତୁ ଛୁଆଙ୍କର, ଭଗବାନଙ୍କର ଯାହା ଇଚ୍ଛା।
ବର୍ଷା ହଉ କି ଯାହା ବି ହଉ, ଆମେ ଲାଗି ରହିବୁ।
ଇଏ ଚାଲିବ ଏମିତି ପୁରା?
ଏ ପୁରା ଚାଲିବ।
ଗୋଟିଏ ପଟେ ପୁରୀ ସହରରେ ତୁହାକୁ ତୁହା ବର୍ଷା ହଉଛି, ବର୍ଷାରେ ଲୋକମାନଙ୍କ ସମାଗମ ମଧ୍ୟ ବଢିବାରେ ଲାଗିଛି। କିନ୍ତୁ ଲୋକମାନଙ୍କୁ ଧର୍ମପରାୟଣ କରିବା ପାଇଁ, ଲୋକମାନଙ୍କ ମନରେ ମହାପ୍ରଭୁଙ୍କ ଭାବନା ଜାଗ୍ରତ କରିବା ପାଇଁ ଆପଣମାନେ ଦେଖିପାରୁଥିବେ, ମହାବୀର ସେବା ସଂଗଠନ ତରଫରୁ ଗୋଟିଏ ଅଭିନବ ଉପାୟରେ ସେମାନଙ୍କର ଭଜନ ସଂକୀର୍ତ୍ତନ ଚାଲିଛି। କିନ୍ତୁ ମୁଖ୍ୟ କଥା ହେଉଛି କି ବର୍ଷା ମଧ୍ୟ ସେମାନଙ୍କୁ ଅଟକେଇ ଦେଇନି, ସେମାନେ ମଧ୍ୟ ଭଜନ ସଂକୀର୍ତ୍ତନ କରୁଛନ୍ତି ଏବଂ ବର୍ଷାରେ ଓଦା ହେଇ ହେଇ ମଧ୍ୟ ଭଜନ ସଂକୀର୍ତ୍ତନ କରୁଛନ୍ତି। ଏବଂ ତାରି ଭିତରେ ଆପଣ ଦେଖିପାରୁଥିବେ, ଇଏ ଯେଉଁ ଚିତ୍ର ରହିଛି କି ବର୍ଷା ହଉଛି, ଲୋକଙ୍କ ସମାଗମ ବଢୁଛି, ଆପଣ ଓଦା ହେଇ ହେଇ ଭଜନ ସଂକୀର୍ତ୍ତନ କରୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ସବୁ ସେ କାଳିଆର ଇଚ୍ଛା, କାଳିଆ ତ ବର୍ଷା କରୁଛି, ସବୁ ତାରି ମାୟା। ତ ଆମେ ତା ଶରଣରେ ସମର୍ପିତ ହେଇଯାଇଛୁ। ତ ବର୍ଷାକୁ ଆମ ଖାତିର, ବର୍ଷା ଆମକୁ କିଛି ଜଣା ହିଁ ପଡୁନି।
ଯେ ବର୍ଷା କାଟୁ କରୁନି?
କିଛି ଜଣା ହିଁ ପଡୁନି ବର୍ଷା ଆମକୁ। ଆମେ ତା ଶରଣରେ ପୁରା ସମର୍ପିତ ହେଇଯାଇଛୁ, ସବୁ ବି ସେଇ କରୁଛି। ତେଣୁକରି କାଲି କଣ କରୁଛି ଦେଖିବା। କାଲି ବର୍ଷା ହେଲେ ବି ଆମେ ଏଇ ବର୍ଷାରେ ବି ଏମିତି ପ୍ରଭୁଙ୍କ ସେବା କରିବୁ, ତାଙ୍କ ଭକ୍ତଙ୍କର ସେବା କରିବୁ।
ଯେ ଏତେ ଜୋରେ ବର୍ଷା ହଉଛି, ଆପଣମାନେ ଇଏ ଭଜନ ସଂକୀର୍ତ୍ତନ ଲାଗି ପଡୁଛନ୍ତି, ଇଏ ବର୍ଷାରେ ଦେହ ଥଣ୍ଡା ଜର ହେଇଯିବ।
ଭଗବାନ ଅଛନ୍ତି, ଜଗନ୍ନାଥ ଅଛନ୍ତି।
ଯେ ଏତେ ଜୋରେ ବର୍ଷା ହଉଛି, କିନ୍ତୁ ଆପଣଙ୍କ ଭଜନ ସଂକୀର୍ତ୍ତନ ବନ୍ଦ ହଉନି।
ଇଏ ପ୍ରଭୁଙ୍କ ଭକ୍ତି, ଯାହା ସେ ସବୁ ଟାଣିକି ଆଣିଛନ୍ତି ଆମକୁ। କିଏ କୋଉ କାମରେ ଥିଲା, କୋଉ କାମରେ ଭଗବାନ ଆସିକି ଆମକୁ ପହଞ୍ଚେନି। ଏ ଭକ୍ତି ଦେଖନ୍ତୁ ଛୁଆଙ୍କର, ଭଗବାନଙ୍କର ଯାହା ଇଚ୍ଛା।
ଭଜନ ସଂକୀର୍ତ୍ତନ ଲାଗି ରହିବ।
ହଁ।
ସାର୍, କଣ କହିବେ, ଇଏ ଯୋଉ ମାହୋଲ, ଇଏ ପରିବେଶ କେମିତି ଲାଗୁଛି?
ଏ ତ ପୁରା ପ୍ରଭୁଙ୍କର ଭକ୍ତି ପାଇଁ ଆମେ ଏଠି ସବୁ ଏକାଠା ହେଇଛେ ଆଉ ସେ ସେବା କରିବା ପାଇଁ। ଆଉ ବର୍ଷା ହଉ କି ଯାହା ବି ହଉ, ଆମେ ଲାଗି ରହିବୁ।
ଇଏ ଚାଲିବ ଏମିତି ପୁରା?
ଏ ପୁରା ଚାଲିବ।
ଆପଣମାନେ ଦେଖିପାରୁଥିବେ, ମହାବୀର ସେବା ସଂଗଠନ ଭଦ୍ରକ ତରଫରୁ ଯୋଉଠି ଆପଣମାନଙ୍କର ଇଏ ଯୋଉ ସଂଗଠନ ଲାଗି ରହିଛି, ସେମାନେ ମଧ୍ୟ ଇଏ ଯୋଉ ପରିବେଶ ଦେଖୁଥିବେ, ଗୋଟିଏ ସ୍ୱତନ୍ତ୍ର ସେମାନେ ନିଃଶୁଳ୍କ ସେବା ଶିବିର ଆୟୋଜନ କରିଛନ୍ତି, ଶୁଖିଲା ଖାଦ୍ୟ ଏବଂ ପାନୀୟ ଜଳ ବଣ୍ଟନ କରିଛନ୍ତି। କିନ୍ତୁ ବର୍ଷା ମଧ୍ୟ କାଟୁ କରିନି ସେମାନଙ୍କୁ। ସେମାନେ ସିଧାସଳଖ ଭାବରେ ବର୍ଷା ହଉଥିଲେ ମଧ୍ୟ ସେମାନଙ୍କର ଭଜନ ସଂକୀର୍ତ୍ତନ ଲାଗି ରହିଛି। ବର୍ଷାରେ ଓଦା ହେଇ ମଧ୍ୟ ଭଜନ ସଂକୀର୍ତ୍ତନ କରୁଛନ୍ତି ଏବଂ ତା ସହିତ ଲୋକମାନଙ୍କ ମନରେ ଭାବ ଭକ୍ତିର କଥା, ଭାବ ଭକ୍ତିର ଭାବନା ଏବଂ ପ୍ରଭୁ ଭକତ ଆଉ ଜଗନ୍ନାଥଙ୍କ ମଝିରେ ଯେଉଁ ଗୋଟିଏ ସୁବ୍ୟବସ୍ଥିତ ପରିବେଶ ତିଆରି କରିବା କଥା, ତାହା ମଧ୍ୟ ତିଆରି କରୁଛନ୍ତି। ଏବଂ ତା ସହିତ ଯଦି ଆମେ କହିବା, ତେବେ ଆପଣମାନେ ଦେଖିପାରୁଥିବେ, ଇଏ ଗୋଟେ ସ୍ୱତନ୍ତ୍ର ପରିବେଶ, ଗୋଟେ ସ୍ୱତନ୍ତ୍ର ପରିସ୍ଥିତି ଏବଂ ଗୋଟେ ସ୍ୱତନ୍ତ୍ର ଗୋଟେ ଭାବନାତ୍ମକର ଗୋଟେ ଭକ୍ତ ଭଗବାନର ମିଳନର ପରିସ୍ଥିତି ବର୍ତ୍ତମାନ ଏଠି ସେମାନେ ଆୟୋଜିତ କରିଛନ୍ତି। କ୍ୟାମେରା ପର୍ସନ ବାଦଲଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।